ହ୍ୟାଲୋ, ନମସ୍କାର। ମୁଇଁ ଇଶିକା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। ଆଉ କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ। ଆଉ ଆଜିକା ନା ମା'କେ ଭଲ୍ ନାଇଁ ଲାଗ୍ବାର୍, ତ ମୁଇଁ ଭିଡ଼ିଓ ବନଉଛେଁ। ତ ମା'କେ କହିଲି କି ମୁଇଁ ଭିଡ଼ିଓ ବନାମି ଆଜିକା। ତ ନା ଆଜିକା ଖାନା ଉଠି ବସି ନାଇଁ ପାରନ୍, ମୁଡ଼୍ ଚିଉଛନ୍ କହୁଛନ୍, ଖାଲି ମୁଡ଼୍ ଚିଉଛନ୍ କହୁଛନ୍। ତ ଆଜିକା ହୋଟେଲରେ ଖାନା ଅନା ଯାଇଥିଲା, ବାପା ଆଣିଥିଲେ। ଆଉ ବସିଛନ୍, ମାନେ କି ଭାଇ ଆଉ ମାମା, ମାନେ କି ଇଶାନ ଭାଇ ଆଉ ମାମା, ମୋର୍ ମାମା ବଇଛନ୍ ହେନ, ଆଉ ମା ଶୋଇଛନ୍। ତ ଚାଲୁନ୍, ଆଉ କାଣା କହେମି? ମା ଆଜିକା ଭିଡ଼ିଓ ନାଇଁ ବନେଇ, ତ ମା କହିଦେତେ, ତ ଆଜିକା ମୁଇଁ ନାଇଁ କହିନ। ତ ଚାଲୁନ୍, ଯେନ୍ମାନେ ବି ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ ଆଉ ଲାଇକ୍ ନାଇଁ କରି, ପ୍ଲିଜ୍ ଲାଇକ୍ଟେ କରିଦେବେ। ଆଉ ବେଲ୍ ସାଇଡ଼୍ ଗୋଟେ ଦେଖାଯିବା ବେଲ୍ ଆଇକନ୍କେ ଦବେଇ ଦେବେ। ତ ଚାଲୁନ୍, ନମସ୍କାର, bye bye.
Hi friends, good evening. ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ମୁଇଁ ଅନୁ ସ୍ୱାଗତ କରୁଛେଁ ଆମର ଇ ଚ୍ୟାନେଲ୍ ଇଶାନ ଆଣ୍ଡ ଇଶିକା ଓଡ଼ିଶା ବ୍ଲଗ୍କେ। କେନ୍ତା ଅଛନ୍ ଆପଣମାନେ ସମସ୍ତେ? ମୁଇଁ ଭଲ୍ ଅଛେଁ, ଇହାଦେ ଭଲ୍ ଅଛେଁ କହୁନ୍ ତ। 2 ଦିନ ହେଲା ମୋର୍ ଦିହି ବିଲକୁଲ ବି ଭଲ୍ ନାଇଁ ଥାଇ। ଆଉ ଆଶା କରୁଛେଁ ଆପଣମାନେ ବି ସମସ୍ତେ ବହୁତ ଭଲ୍ ଥିବେ। ଆଉ 2 ଦିନ ହେଲା ମୋର୍ ଭିଡ଼ିଓ ନାଇଁ ଯିବାର୍, ହେଥିଲାଗି ମତେ ବି ଭଲ୍ ନାଇଁ ଲାଗବାର୍। ବହୁତ ଜଣ ମତେ ଇନଷ୍ଟାରେ ମେସେଜ୍ କରିକିରି ମାନେ ପଚରଉଛନ୍, କାଁ ହେଲା ଭିଡ଼ିଓ ନାଇଁ ଛାଡ଼ବାର୍ ବୋଲିକିରି। ଆଉ କମେଣ୍ଟରେ ବି ବହୁତ ଜଣ ପଚରଉଛନ୍। ତ ବହୁତ ଖୁସି ଲାଗୁଛେ ସେ ସବୁ ଜିନିଷ୍ ପଢ଼ିକିରି, ସେ କମେଣ୍ଟ ମାନେ ମେସେଜ୍ ମାନେ ପଢ଼ିକିରି ଆପଣମାନଙ୍କର କି ଆପଣମାନେ ମୋର୍ ଏତ୍କି କେୟାର କରୁଛନ୍, ଆପଣମାନେ ମତେ ଏତ୍କି ଭଲ୍ ପାଉଛନ୍ ବୋଲିକିରି। Thank you so much ଆପଣମାନଙ୍କୁ ସମସ୍ତଙ୍କୁ। ଆଉ ଆଜି ହେଇଗଲାନ, ଆଜି କାଏଁ ବାରଗା, ଆଜି ମଙ୍ଗଳବାର ହେଇଗଲାନ। ଦିନ ବାର ବି ଆଉ ସୁର୍ ନାଇଁ ପଡ଼ବାର୍ ନ, ଇ ଦିହି ଭଲ୍ ନାଇଁ ନ, ହେଥିର୍ ଲାଗି ବୋଲିକିରି। ଆଉ ଆଜି ସକାଳୁ ବି ଭଲ୍ ନାଇଁ ଲାଗୁଥାଇ, ଇହାଦେ ସନ୍ଧ୍ୟା ଟାଇମ୍ ହେଇଗଲାନ। ଆଉ ଭାବଲି ମୁଇଁ ଆଜି ଯେନ୍ତାକିରି ହେଲେ ଭିଡ଼ିଓ ବନାମି ଆଉ ଆପଣମାନଙ୍କର ସାଙ୍ଗେ କଥା ହେମି ବୋଲିକିରି। ବେଲେ ହେଥିର୍ ଲାଗି ମୁଇଁ ନାହେଲେ ଇହାଦେ ବି ଟିକେ ଟିକେ ମତେ ମୁଡ଼୍ ମାନେ ଇଟା ମାନେ ନାଇକେଁ ବହୁତ ପେନ୍ ହଉଛେ। ଦିହି ଭଲ୍ ନାଇଁ ଥାଇ ମାନେ କାଣା କି ମୁଡ଼୍ ବହୁତ ଜୋର୍ ପେନ୍ ହଉଥିଲା ପୁରା। ଆଉ ଆମର ଇନ ସଟ୍ଡାଉନ୍ ଥିଲା, ଆପଣମାନଙ୍କୁ କହିଥିଲି ବୋଲେ ସଟ୍ଡାଉନ୍ ତ ଖୁଲ୍ଲାନ କାଲିଠାନୁ। ଚଷମା ଦିଆ ହେଇଛେ ବନାବାର୍ ଲାଗି, ମେଡ଼ିସିନ୍ ଖାଉଛେଁ, ଆଉ ଫେର୍ ବି ବହୁତ ମାନେ ମୁଡ଼୍ ପେନ୍ ହଉଥିଲା। ଆଉ ଜାନିଛନ୍, ମୁଡ଼୍ ପେନ୍ ହେଲା ମାନେ ଆଉ କିଛି ଭଲ୍ ନାଇଁ ଲାଗେ। ହେଥିର୍ଲାଗି ମୁଇଁ 2 ଦିନ ହେଲା ଭିଡ଼ିଓ ନାଇଁ ବନଉଥାଇ। ଆଉ ଗରମ ଯେ ପ୍ରବଳ ହଉଛେ, ଦେଖୁନ୍ ଝାଲ, ବହୁତ ଗରମ। ଆଉ ସେଦିନର୍ ଯେନ୍ ମୁଇଁ କ୍ୱେଶ୍ଚିନ୍ ପଚରିଥିଲି ଆପଣମାନଙ୍କୁ କି ମୋର୍ ମେରେଜ୍ କେନ୍ ସାଲରେ ହେଇଥିଲା, ମାନେ କେନ୍ ଇୟର୍ରେ ହେଇଥିଲା ବୋଲିକିରି, ଆପଣମାନେ ବହୁତ ଜଣ ବହୁତ ମାନେ ଗେସ୍ କରିଛନ୍, କିନ୍ତୁ ବହୁତ କମ୍ ଲୋକ୍ ଗେସ୍ କରିଛନ୍ ମୋର୍ ଠିକ୍ ଏଟା। ପ୍ରାୟ କେହି ବି ମୋର୍ ମେରେଜ୍ କେନ୍ ଇୟର୍ରେ ହେଇଥିଲା ଯେ କହି ନାଇଁ ପାରି। ତ ମୁଇଁ ସେଟା ଆଜି ଆପଣମାନଙ୍କୁ କହିଦଉଛେଁ। ମୋର୍ ମେରେଜ୍ ହେଇଥିଲା 2007ରେ। ଆପଣମାନେ ହୁଏତ କେହି ବିଶ୍ୱାସ ବି କରି ନାଇଁ ପାରନ୍, କିନ୍ତୁ ମୋର୍ ମେରେଜ୍ 2007ରେ ହେଇଥିଲା। ମୋର୍ ମେରେଜ୍ ଆକ୍ଚୁଆଲି ବହୁତ ଜଲ୍ଦି ହେଇଯାଇଥିଲା। ଆପଣମାନେ ଯଦି ମୋର୍ ସବୁ ମ୍ୟାରେଜ୍ ଷ୍ଟୋରି ଶୁନବାର୍ ଲାଗି ଚାହୁଁଛନ୍ ବୋଲେ ମତେ କମେଣ୍ଟରେ କହେବେ, ମୁଇଁ ସବୁ ପୁରା ଷ୍ଟୋରି ଆପଣମାନଙ୍କୁ କହେମି, ମୋର୍ ମ୍ୟାରେଜ୍ କେନ୍ତା କରି ହେଲା, କେବେ ହେଲା, ଆଉ ଏତେ ଜଲ୍ଦି କେନ୍ତା କରି ହେଲା, ସବୁ ମୁଇଁ ମୋର୍ କଲେଜ ସବୁ କହେମି ଆପଣମାନଙ୍କୁ। ଆଉ 2007ରେ ମୋର୍ ମ୍ୟାରେଜ୍ ହେଇଥିଲା ବୋଲେ ମୋର୍ ମ୍ୟାରେଜ୍ କରବାର୍ ଇଟା 13 ନମ୍ବର ବର୍ଷ ଚାଲଲାନ। 12 ବର୍ଷ ପୁରିକିରି ଇଟା 13 ଚାଲୁଛେ। ତ ହେଟା ଆଉ କାଣା କହେମି, ଆଉ କେତେ ଜଣଙ୍କର ନାଁ, ବହୁତ ନାଁ ମାନେ ରହିଗଲାନ। ତ ଚାଲୁନ୍ ନାଁ ମାନେ ବି ନେଇଯିମା। ସୋନମ, ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି। ହାଇ ସୋନମ। ଅମିତା ନାୟକ, ସେ କହିଥିଲେ ତାଙ୍କର ପୁଅର ନାଁ ନେବାର୍ ଲାଗି। ତାଙ୍କର ପୁଅର ନାଁ ହଉଛି ପ୍ରୀତ। ହାଇ ପ୍ରୀତ। ମିତା, ସେ କହିଥିଲେ ପ୍ରିନ୍ସିର ବାର୍ଥଡେ ଅଛେ, ଟିକେ ୱିଶ୍ କରିଦବ ବୋଲି। ବୋଧେ ତାଙ୍କର ବାର୍ଥଡେଟା ଯାଇ ସାରିଲାନ। ମୁଇଁ 2 ଦିନ ହେଲା ଭିଡ଼ିଓ ନାଇଁ ଦେଇପାରିଥାଇ, ଫିର୍ ବି ତାଙ୍କୁ ୱିଶ୍ କରିଦେମା। Wish you very very happy birthday, God bless you. ଆଉ ଜଣେ ଅଛନ୍, 17 ତାରିଖ ତାଙ୍କର ବାର୍ଥଡେ ଅଛେ। ତାଙ୍କର ନାଁ ହଉଛେ ସିମରନ୍। ମୁଇଁ ଭୁଲି ଯାଏସି ଗୋଟେ ଗୋଟେ ନାଁ, ହେଥିଲାଗି ମୁଇଁ ଆଜି ଦେଖିଲି, ତ ଆଜି ୱିଶ୍ କରିଦେମା ତାଙ୍କୁ। Wish you very very happy birthday, Simran, God bless you.
ତନୁସ୍ମିତା ସେ କହିଥିଲେ ତାଙ୍କର ନାଁ ନେବାର୍ ଲାଗି, ଆଉ କହିଥିଲେ କି ନାଇଁ ପଢ଼ବାର୍, ତାକେ ଟିକେ କହେବ ବୋଲିକିନା। ତନୁସ୍ମିତା, ପଢ଼, ମା ବାପାଙ୍କର କଥା ମାନ ଭଲସେ। ଇହାଦେ ତ ଛୁଟି ମାନେ ହେଇଛେ, ଘରେ ପଢ଼ାପୁଢ଼ି କର। ଆଉ ଜଣେ ଅଛନ୍ ଆୟୁଷ ଦାସ, ସେ କହିଥିଲେ ନାଁ ନେବାର୍ ଲାଗି। ହାଇ ଆୟୁଷ। ଆଉ ଜଣଙ୍କର ବାର୍ଥଡେ ଅଛେ, ଅଂଶିକା। Wish you very very happy birthday, Anshika. ବୋଧେ ତାଙ୍କର ବାର୍ଥଡେଟା ବି ଯାଇ ସାରିଲାନ, ସେ ଡେଟ୍ଟା ନାଇଁ ଦେଇ, ଫେର୍ ବି ମୁଇଁ ୱିଶ୍ କରିଦଉଛେଁ। ତ ଏତ୍କି ଥିଲା ଆଜିର ନାଁ ଆଉ ବାର୍ଥଡେ ୱିଶ୍। ଯଦି ଭୁଲି ଯାଇଥିମି, ମୋତେ ନେକ୍ସଟ ଭିଡ଼ିଓରେ ମେସେଜ୍ କରିକିରି ଆପଣମାନେ କହିଦେବେ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ତ ଯଦି ଭୁଲି ଯାଇଥିମି, ସେଥିର୍ଲାଗି ଆଡ଼ଭାନ୍ସ ମୁଇଁ ସରି କହିଦଉଛେଁ, ଆପଣମାନେ ଖରାପ ଭାବସନ୍ ବି ନାଇଁ ହେଲେ। ତ କିଛି କଥା ନାଇଁ। ତ ଚାଲୁନ୍ ଫେର୍ ଆଉ କାଣା କାଣା କର୍ମା ଯେ ଇହାଦେ ସନ୍ଧ୍ୟା ଟାଇମ୍ ମୁଇଁ ଭାବୁଛେଁ ସନ୍ଧ୍ୟାରେ ଛୁଆମାନଙ୍କର ଲାଗି ଆଜି ବର୍ଗର ବନାମି ବୋଲିକି। ତ ମୁଇଁ ବର୍ଗରର ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁନ୍ ବର୍ଗରଟା ଦେଖିନେମା। ଚାଲୁନ୍ ବନାମା ଇହାଦେ ବର୍ଗର। ଆଉ ବର୍ଗର ବନାବାର୍ ଲାଗି ମୁଇଁ ବର୍ଗର ଦୁଇଟା ନେଇଯାଇଛେଁ। ଦେଖୁନ୍, ଏଇଟା ଦୁଇ ଛୁଆଙ୍କର ଲାଗି ବନଉଛେଁ, ଇଶାନ ଆଉ ପରୀ ଲାଗି ଦୁଇଟା ଖାଲି ବନଉଛେଁ ଇହାଦେ। ପରେ ଫେର୍ ଆମର୍ ଲାଗି ବନାମି। ସନ୍ଧ୍ୟା ଟାଇମ୍ରେ ଖାଇବାର୍ ଲାଗି ହେଭି ଜିନିଷ୍ ମାନେ ଭଲ୍ ନାଇଁ ଲାଗେ, ତ ଛୁଆମାନଙ୍କର ଲାଗି ନାଇଁ ବନାଲେ ତ ନାଇଁ ଚଲୁ ନା। ଦେଖୁନ୍, ବର୍ଗରକେ ମୁଇଁ ମଝିରୁ ଏଇଟା କଟ୍ କରିଦେଇଛେଁ ଏନ୍ତାକରି ଅଧା ଅଧା, ତାମାନେ ପୁରା କଟ୍ ନାଇଁ କରି। ଆଉ ଏଇଟା ଦେଖୁନ୍, ଆଲୁ ସିଝାଲାଟା ମୁଇଁ ତିନିଟା ନେଇଛେଁ, ପିଆଜ, ସିମଲା ମିର୍ଚ ଟିକେ ଆଉ ଗାଜର ଟିକେ ଛୋଟ ଛୋଟ କରି କାଟି ଦେଇଛେଁ, ଆଉ ଧନିଆ ପତର ଦେଇ ଦେଇଛେଁ। ଏଇଟାକେ ଆମେ ଆଲୁ ଟିକ୍କି ବନାମା। ତାରପରେ ଏଥି ମିର୍ଚା ଗୁଣ୍ଡ ଟିକେ ଦେମା। ଗୁଣ୍ଡ ମସଲା ମାନେ ଦେଲେ ବି ଚଲବା, ନାଇଁ ଦେଲେ ବି ଚଲବା, ମାନେ ଜିରା ପାଉଡ଼ର, ଧନିଆ ପାଉଡ଼ର ମୁଇଁ ନାଇଁ ଦେଇ। ସ୍ୱାଦ ଅନୁସାରେ ନୁନ୍ ଦେଇଦେଲି। ତାରପରେ ଏଇଥି ନେଇକେ ମୁଇଁ ଚାଟ୍ ମସଲା ଦେଇଛେଁ, ତାର ଚଟପଟା ଫ୍ଲେଭର ଆଇବା ବୋଲିକିରି ମୁଇଁ ଏଥି ଚାଟ୍ ମସଲା ଦେଇ ଦେଇଛେଁ। ଆପଣମାନେ ଆମଚୁର ପାଉଡ଼ର ବି ଦେଇପାରବେ, ମୁଇଁ ଆମଚୁର ପାଉଡ଼ର ନାଇଁ ଦେଇ। ତାରପରେ ଟିକେ କାଲା ନମକ ସ୍ୱାଦ ଅନୁସାରେ, ମାନେ ସ୍ୱାଦ ବଢ଼ାବାର୍ ଲାଗି କହୁନ୍ ତ, ନାଇହେଲେ କାଲା ନମକ ନାଇଁ ଦେଲେ ବି ଚଲବା। ମୁଇଁ ଟିକେ ଭଲ୍ ଲାଗ୍ବା ଟେଷ୍ଟଟା ବୋଲିକି ହେଥିର୍ଲାଗି ଦେଇ ଦେଇଛେଁ। ଆଉ ତାପରେ ଫ୍ରାଏ ପ୍ୟାନ୍ ବସେଇ ଦେଇଛେଁ। ଏଥି ଇହାଦେ ଆମେ ବର୍ଗରକେ ଟିକେ ସେକମା। ଆପଣମାନେ ଯଦି ବଟର୍ ପସନ୍ଦ କରସନ୍ ବୋଲେ ବଟର୍ ନେବେ, ମୁଇଁ ରିଫାଇନ୍ ତେଲ୍ ନେଇଛେଁ, ବଟର୍ ନାଇଁ ନେଇନ। ଆଉ ବଟର୍ରେ ବି ବଢ଼ିଆ ଲାଗ୍ସି ଟେଷ୍ଟ। ଆପଣମାନେ ଯଦି ବଟର୍ ପସନ୍ଦ କରସନ୍ ତ ବଟର୍ ନେବେ। ଆଉ ଇହାଦେ ଏଟାକେ ଟିକେ ଭଲସେ କ୍ରିସ୍ପି କରିକିରି ଦୁଇ ସାଇଡ଼୍କେ ସେକିଦେମା ଟିକେ ଭଲସେ। ଆଉ ପରୀର ବ୍ଲଗିଂ ଆଜି କେନ୍ତା ଲାଗଲା ଯେ ବତାବେ। ଏଇ ପରୀର ବ୍ଲଗିଂଟା ଥିଲା ଏଇଟା କାଲି ସନ୍ଧ୍ୟାରେ, ଯେତେବେଳେ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥି, ସେତ୍କି ବେଲେ ସେଇଟା ନିଜେ ନିଜେ ମୋବାଇଲ ନେଇକିରି ସୁଟ୍ କରିଥିଲା। ତ ମୁଇଁ ଭାବିଲି ଆପଣମାନଙ୍କୁ ଟିକେ ଶୁନେଇ ଦେସି ବୋଲିକିରି। ଆପଣମାନେ ବହୁତ ପସନ୍ଦ କରସନ୍ ପରୀକେ ସମସ୍ତେ। Thank you so much ସେଥିର୍ଲାଗି। ଆଉ ଦେଖୁନ୍, ଇହାଦେ ଦୁହିଟା ମୁଇଁ ବର୍ଗର କେନ୍ତାକିରି ସେକିଦେମି। ଆଉ ଏଇଟା ଆଲୁ ଟିକ୍କି ବନାମା। ପରୀ ଅଛେ ମୋର୍ ସାଇଡ଼୍ରେ, ହେଥିର୍ଲାଗି ତାର୍ ରଡ଼ୁଛେ। ଦେଖୁନ୍, ଚଟର ପଟର ଚଟର ପଟର ସବୁବେଲେ ଚାଲିଥିସିନ ତାରଟା, କାଁ କରବେ କହୁନ୍। ଆଉ ଆଲୁ ଟିକ୍କି ବନାମା ଦେଖୁନ୍। ଆଉ ମୁଇଁ ଫ୍ରାଏ ପ୍ୟାନ୍ରେ ନେଇକେ ତେଲ୍ ନେଇଯାଇଛେଁ। ଆଉ ଇଟାକେ ଇହାଦେ ସେକମା। ଆପଣମାନେ ଛାଣଲେ ବି ଚଲବା। ଆଉ ମୁଇଁ କାଣା କରିଥିଲି ନା, ଏଇ ଆଲୁ ଯେନ୍ ମିଶାଲା ବେଲେ ଏଥି ଆରାରୁଟ୍ ପାଉଡ଼ର ନାଇହେଲେ କର୍ଣ୍ଣଫ୍ଲୋର୍ ୟା ଫିର୍ ସୁଜି 2 ଚାମଚ ଦେଇଦେବେ। ମୁଇଁ ଦେଇଥିଲି, ବାକି କ୍ୟାମେରାଟା ଅଫ୍ ହେଇଯାଇଥିଲା, ନାଇଁ ଦିସି, ନାଇଁ ଦେଖେଇ ପାରିନ, ସେଟା ସେ ଟିକ କଟି ଯାଇଥିଲା। ତ ଆପଣମାନେ ଦେଇଦେବେ, ନାହେଲେ ଏଇଟା ଟିକେ ଭଲ୍ ନାଇଁ ହୁଏ। ଆଉ ଦେଖୁନ୍, ଏଇଟା ମୋର୍ ଫ୍ରାଏ ପ୍ୟାନ୍ଟା ନୂଆଟା ତ ଲଟକୁଛେ ଟିକେ, ହେଥିର୍ଲାଗି ଭଲ୍ ନାଇଁ ହେବାର୍। ବାକି ଫେର୍ ବି ଏଇଟା ଲାଷ୍ଟରେ ବଢ଼ିଆ ହେଇଥିଲା। ଗୋଲ ସେପ୍ ଦେଇ ଦେଇକିରି ଏଥି ଏଇଟା କରବେ। ଆଉ ବଢ଼ିଆ ସେ ସେକି ହେଇଯାଇଛେ। ଦେଖୁନ୍, ପୁରା ରେଡ଼ି ହେଇଗଲା ଆମର୍ ଟିକ୍କି। ଆଉ ତାରପରେ ଏଇଥି ଆମେ ଦେଇଦେମା ବର୍ଗରରେ ଗୋଟେ ସାଇଡ଼୍ରେ ଟମାଟୋ ସସ୍। ଆପଣମାନେ ଯଦି ଟମାଟର ଚଟନି ପସନ୍ଦ କରସନ୍ ବୋଲେ ଗୋଟେ ସାଇଡ଼୍ରେ ଟମାଟର ଚଟନି ଦେଇଦେବେ ଆଉ ଗୋଟେ ସାଇଡ଼୍ରେ ଟମାଟର ଦେବେ। ମୁଇଁ ଗୋଟେ ସାଇଡ଼୍ରେ ଖାଲି ଏଇଟା ଟମାଟୋ ସସ୍ ଦେଇଥିଲି। ଆଉ ତାପରେ ଇତାର ଉପରେ ସେ ଆଲୁ ଟିକ୍କି ଯେନ୍ ବନେଇଛୁଁ, ଆଲୁ ଟିକ୍କିଟାକେ ରଖିଦେମା। ଦେଖୁନ୍, ଏଇଟା ପୁରା ବଢ଼ିଆ ସେ ସେଟ୍ କରିଦେମା। ଆଉ ତାର ଉପରେ ଏଇଟା ମୁଇଁ ପିଆଜ ଆଉ ଟମାଟରକେ କାଟିକିରି ରଖିଛେଁ, ଏନ୍ତା ଗୋଲ ଗୋଲ ସାଇଜ୍ କରିକିରି ସେଟାକେ ଦେମା। ଆପଣମାନେ ଆଉ ଯଦି ସିମଲା ମିର୍ଚା ପସନ୍ଦ କରବେ, କଞ୍ଚାଟା ଖାଇବାର୍ ଲାଗି ଦେଇପାରବେ, କାକୁଡ଼ି ବି ଦେଇପାରବେ। ବାକି ମୁଇଁ ଆଉ କିଛି ନାଇଁ ଦେଇ, ଛୁଆମାନଙ୍କର ଲାଗି ପସନ୍ଦ ନାଇଁ କରନ୍ ବୋଲିକିରି। ଆଉ ଏତ୍କି ଦେଇକିରି ତାରପରେ ଏଥି ଧନିଆ ପତର ବି ଟିକେ ଦେଇଦେବେ ଆପଣମାନେ, ମୁଇଁ ନାଇଁ ଦେଇନ।
ଆଉ ଦେଖୁନ୍, ରେଡ଼ି ହେଇଗଲା ଆମର୍ ବର୍ଗର। ବହୁତ ହି ଟେଷ୍ଟି ଆଉ ବହୁତ ପୁରା ଦେଶୀ ଷ୍ଟାଇଲରେ ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବି ଥରେ ସିଓର ଟ୍ରାଏ କରିବେ। ଇହାଦେ ଆମେ ବସିଛୁଁ ଏବେ ଏଇଟା ପଢ଼ବାର୍ ଲାଗି। ଦୁଇ ଛୁଆ ନାଇଁ ବସଲେ ନାଇଁ କେଁ ବିଲକୁଲ ବି ନାଇଁ ପଢ଼ନ୍, କେନ୍ସି ବି ଛୁଆ ହଉନ୍, ପାଖେ ନାଇଁ ବସବେ ବୋଲେ ନାଇଁ କେଁ ବିଲକୁଲ ବି ନାଇଁ ପଢ଼ବାର୍। ଆଉ ଇହାଦେ ତ ଛୁଟି ଟାଇମ୍ ଏ, ଆଉ ଟିକେ ବି ପଢ଼ବାର୍ ଲାଗି ହଦରୁଛନ୍। ଘରେ ଅନଲାଇନ୍ କ୍ଲାସ୍ ମାନେ ହଉଛେ, ଖାଲି ଅନଲାଇନ୍ କ୍ଲାସ୍ କରିଦଉଛନ୍ ଆଉ ଯେନ୍ଟା ବି ହୋମୱାର୍କ ଦଉଛନ୍ ଖାଲି ହୋମୱାର୍କ ହିଁ କରିଦଉଛନ୍, ଆଉ ପଢ଼ବାର୍ ଲାଗି ବିଲକୁଲ ବି କେନ୍ସି ଛୁଆ ମନ୍ ନାଇଁ କରବାର୍। ତ ହେଥିର୍ ଲାଗି ତାକର୍ ହୋମୱାର୍କ କରାବାର୍ ଲାଗି କମ୍ ସେ କମ୍ ତାକର୍ ସାଙ୍ଗେ ଘଣ୍ଟେ ଅଧେ ବସବାର୍କେ ପଡ଼୍ସି। ଆଉ ମୋର୍ ଦିହିଟା ଭଲ୍ ନାଇଁ ଲାଗୁଥାଇ ବୋଲିକିରି ମତେ ବସବାର୍ ଲାଗି ବି ଇଚ୍ଛା ନାଇଁ ଲାଗୁଥାଇ। ଆଉ ଦୁଇ ଜଣଙ୍କୁ ଏକଲା ଛାଡ଼ିଦେବେ ବୋଲେ ମାର୍ ଧର୍ ନାଇଁ କହୁନ, ସେ ତାର୍ ସାଙ୍ଗେ ଟିକେ ଲାଗି ଦଉଥିବା, ସେ ତାର୍ ସାଙ୍ଗେ ଟିକେ ଲାଗି ଦଉଥିସି, ଆଉ ନିନି ବେଶୀ ଲାଗ୍ସି ବାବୁ ସାଙ୍ଗେ, ହେନ୍ତା କରସନ୍ ଦୁଇ ଜଣ। ହେଥିର୍ ଲାଗି ଦୁଇ ଜଣଙ୍କୁ ମାନେ ଦୁଇ ସାଇଡ଼୍ରେ ବସେଇକିରି ମଝି ବସ୍ସି ମୁଇଁ ଯେତେବେଲେ ବି ପଢ଼ଲେ। ଆଉ ଏନ୍ତା ଚାଲିଛେ ଇହାଦେ ଲକଡାଉନ୍ ସଟ୍ଡାଉନ୍ ଟାଇମ୍ରେ, ଆଉ କାଁ କର୍ମା କହୁନ୍। ଆଉ କେତେ ଦିନ ଏନ୍ତା ହେବା ଯେ କିଏ ଜାନିଛି, କେବେ ସ୍କୁଲ୍ ମାନେ ଖୁଲବା କାଣା କିଛି ବି ଠିକ୍ ନାଇଁନ। ତ ଛୁଆମାନେ ଘରେ ହିଁ ପଢ଼ୁଥାଉନ୍, ଆଉ କାଁ କର୍ମା। ତାରପରେ ମୁଇଁ ଆସିଯାଇଛେଁ କିଚେନ୍କେ। ଆଉ କିଚେନ୍ରେ ନେଇକେଁ ଏଇଟା ମୁଇଁ ବାସନ ମାନେ ମାଜି ମାଜି ସବୁ ଷ୍ଟାଣ୍ଡ, ବାସନ ଷ୍ଟାଣ୍ଡରେ ରଖିଥିସି, ଆନିକିରି ଏଇଟା ସବୁ ଗଦେଇଛେଁ ସନ୍ଧ୍ୟା ଟାଇମ୍ରେ ଏକା ସାଙ୍ଗେ ସବୁ ଚଉତିମି ବୋଲିକିରି। ସବୁ ଥରେ ଥରେ କି ଦୁଇ ଦୁଇଟା ଦୁଇ ଦୁଇଟା ଆନି ଆନି ଚଉତି ନି ହୁଏ। ତ ଏଇଟା ସବୁ ଆନିକିରି ଏକା ସାଙ୍ଗେ ପାଏନ୍ ସବୁ ନିଥରି ଗଲେ ନେଇକେଁ ଭଲସେ ଶୁଖା ହେଇଗଲେ ତାପରେ ଏଇଟା ସବୁ ବାସନକେ ମୁଇଁ ଚଉତି ଦେସି ସବୁଦିନ। ଆଉ ତାରପରେ ସନ୍ଧ୍ୟା ଟାଇମ୍ରେ ରନ୍ଧାବଢ଼ା କର୍ମା। ତାପରେ ରନ୍ଧାବଢ଼ା କରି ସାର୍ମି ଆଉ ଫେର୍ ଆଜି ଘରର୍ ସବୁ ମାନେ ରନ୍ଧା ଘରକେ ପୁରା କ୍ଲିନ୍ କର୍ସି, କାଁ କରିକି କାଲ୍କେ ସଂକ୍ରାନ୍ତି ଅଛି, ମାନେ ଯେତେବେଳେ ମୋର୍ ଭିଡ଼ିଓଟା ଯିବା ସଂକ୍ରାନ୍ତି ଏ, ନାହେଲେ ତ ସବୁଦିନ ତ ଗ୍ୟାସ୍ ଖାଲି ପୋଛି ଦେଇକିରି ନେଇକେଁ ରନ୍ଧା ଘରଟାକେ ପୋଛି ଦେସି। ବାକି ସଂକ୍ରାନ୍ତି ହଉ କି କେନ୍ ପୂଜା ପାଠ ହେଲା ନେଇକେଁ ମୁଇଁ ସଂକ୍ରାନ୍ତି କାଣା କି ସବୁ ମାସ ସଂକ୍ରାନ୍ତି କର୍ସି ବୋଲେ ଗୋଟେ ଟାଇମ୍ ଅରୁଆ ଖାଏସି ଆଉ ରାତିରେ ରୁଟି ଖାଏସି ୟା ଫିର୍ ଫଳମୂଳ ହେନ୍ତା କିଛି ଖାଇଦେସି ନ। ଆଉ ଦେଖୁନ୍, ଏଇଟା ମୁଇଁ ଗ୍ୟାସ୍କେ ନେଇକେ ପୁରା ଭଲସେ ସର୍ଫ ସାବୁନ ଦେଇକିରି, ମୁଇଁ ରନ୍ଧା ଘରେ ଗୋଟେ ଏକ୍ସଟ୍ରା ସାବୁନଟେ ରଖିଥିସି ଆଉ ଏଇଟା ସ୍କ୍ରବରଟେ ରଖିଥିସି ମୁଇଁ ଖାଲି ରନ୍ଧା ଘରର ଜିନିଷ୍ ମାଜବାର୍ ଲାଗି। ମୁଇଁ ରନ୍ଧା ଘରେ ନେଇକେ ଅଇଁଠା ବାସନ ବୁସନା କିଛି ବି ନାଇଁ ମାଜେ। ତ ଦେଖୁନ୍, ଏଇଟା ମାନେ ଟିକେ ଚିଟ୍ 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 ଚିମ୍ନି ଲାଗିଛେ, ଫେର୍ ବି ଟିକେ ଚିଟ୍ ଚିଟ୍ ହେଇଯାଇଥିସି। ତ ମୁଇଁ ଏଇଟା ସବୁ ଭଲସେ ଏଇଟା ପୁରା ଡିପ୍ କ୍ଲିନ୍ ମାନେ ଭଲସେ ପୁରା ସଫା କରିଦଉଛେଁ। ଆଉ ଫେର୍ ତଲ୍ ତୁଲା ବି ସବୁ ପୁଛିଦେମି। ସବୁ ଜିନିଷ୍ ନାଇଁ ଦେଖେଇନ ଆପଣମାନଙ୍କୁ। ତ ଆଶା କରୁଛେଁ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗଲା ପ୍ଲିଜ୍ ଲାଇକ୍ଟେ କରିଦେବେ। ଚାଲୁନ୍ ଫେର୍ ଭେଟ ପଡ଼ମା ମୋର୍ ନେକ୍ସଟ ଆଉ ଗୋଟେ ନୂଆ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ।